ଭୁବନେଶ୍ୱରରେ ଆଜିଠାରୁ ପ୍ରଥମ ପର୍ଯ୍ୟାୟର ବାକି ଟୀକାକରଣ କରାଯାଉଛି। ଭୁବନେଶ୍ୱରର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଟିକା ଦିଆଯାଉଛି। ସେହିପରି ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ରାଜ୍ୟରେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟୀକାକରଣ ଶେଷ କରିବାକୁ ଲକ୍ଷ୍ୟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଆହୁରି 1,73,066 ଜଣ ଟିକା ନେବେ। ସେହିପରି ଏପର୍ଯ୍ୟନ୍ତ ମାତ୍ର 19 ଜଣଙ୍କଠାରେ ଟିକାର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶରୀରର ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି, କିଛି ଲୋକଙ୍କୁ ଜ୍ୱର ଆସୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତ ବାନ୍ତି କରିଥିଲେ। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛର କାରଣ ଟୀକାକରଣ ବୋଲି ପରିବାର ଲୋକେ ଯେଉଁ ଅଭିଯୋଗ କରିଥିଲେ, ତାହା ବ୍ୟବଚ୍ଛେଦ ରିପୋର୍ଟରେ ଭୁଲ ପ୍ରମାଣିତ ହୋଇଥିବା କହିଛନ୍ତି ବିଜୟ ପାଣିଗ୍ରାହୀ।
ଯେତେବେଳେ ତାଙ୍କର ବାନ୍ତି ହେଲା, ସେ ଆସିଛନ୍ତି। ଆମେ ଡାଇଗ୍ନୋସିସ୍ କଲା ପରେ ଜାଣିଲୁ ଯେ ତାଙ୍କର ଗୋଟେ ବ୍ଲଡ୍ ଡିଜର୍ଡର ଅଛି। ତେଣୁ ତାଙ୍କୁ ବୁର୍ଲା ପଠାଗଲା। ବୁର୍ଲାରେ ପଠାଇଲା ପରେ ସେମାନେ ସବୁ ଟେଷ୍ଟ କଲେ, ସିଟି ସ୍କାନ୍ କଲେ ବ୍ରେନ୍ର, ଯେଉଁଥିରେ କି ସେଠି ଗୋଟେ ବଡ଼ ହେମୋରେଜ୍ ଗୋଟେ ଦେଖିଲେ। ତାପରେ ତାଙ୍କର ଡେଥ୍ ହେଇଛି, କିନ୍ତୁ ଭ୍ୟାକ୍ସିନ୍ ସାଙ୍ଗରେ ତାର କିଛି ଲିଙ୍କ ନାହିଁ।
ସେପଟେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟୀକାକରଣ। ରାଜଧାନୀର 11ଟି ସ୍ଥାନରେ ମୋଟ 2360 ଜଣଙ୍କୁ ଦିଆଯାଉଛି ଟିକା। କେବଳ କ୍ୟାପିଟାଲ ହସ୍ପିଟାଲର 1500 କର୍ମଚାରୀ ଟିକା ନେବେ। ସେ ଭିତରୁ 70% ଟିକା ନେଇ ସାରିଛନ୍ତି। ଆଉ 15 ଦିନ ମଧ୍ୟରେ ଅନ୍ୟମାନେ ଟିକା ନେବେ। ଟିକା ନେବା ପରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଟିକା ନେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
କିଛି ଲାଗିଲାନି, ଯେହେତୁ ଆମେ କୋଭିଡ଼ ଦିହରେ ସବୁ କାମ କରିକି ଏବାଉଟ୍ ୱାନ୍ ଇୟର୍ ହେଲା ଆସିଲୁଣୁ। ବିଶେଷ କରି ମୁଁ ତ ଫିଭର ୱାର୍ଡ଼ର ମେଡ଼ିସିନ, ଫିମେଲ୍ ମେଡ଼ିସିନ ଇନଚାର୍ଜ। ତେଣୁ ଆମେ ତ ଆଗ ନିହାତି ନେବା ଦରକାର। ଯେହେତୁ ଆମେ ଗୋଟେ ଆଗରୁ ଗୋଟେ ଟକ୍ସାଇଡ଼ ହେରିକା ସବୁ ନେଇଯାଇଥିଲୁ, ସେଥିପାଇଁ ନେଇ ନ ହେଲାନି। ଠିକ୍ ଟାଇମ୍ ହେଲା, କେମିତି ଆସିକି ନେବୁ, ସେ ମୁଣ୍ଡରେ ଚିନ୍ତା ଥିଲା କେମିତି ନେଇଯିବୁ ବୋଲିକି। ଡର ଫର କିଛି ନାହିଁ।
ନାଇଁ, ସେମିତି ମେଜର ସାଇଡ଼୍ ଇଫେକ୍ଟ କିଛି ନାହିଁ। କେଉଁଠି କାଁ ଭାଁ ଟିକେ କ'ଣ କୁଣ୍ଡେଇ ହେଉଛି, ନହେଲେ ମୁଣ୍ଡ ବିନ୍ଧା ହେଉଛି, ଟିକେ ଥଣ୍ଡା ହେଲା ଭଳିଆ ଏମିତି ହେଉଛି, ନହେଲେ ଏମିତି କିଛି ନାହିଁ। ସମସ୍ତେ ଆଗେଇ ଆସନ୍ତୁ। ଟୀକା ହିଁ ଅମୂଲ୍ୟ, ଟୀକା ଜୀବନ ରକ୍ଷା କରିପାରିବ। ତାକୁ ଟୀକାକୁ ଯେବେ ସୁଯୋଗ ଆସିବ ସମସ୍ତଙ୍କୁ ନେବା ପାଇଁ ମୁଁ ଅନୁରୋଧ କରିବି, କାରଣ ମୁଁ ନିଜେ ନେଇଛି ଏବଂ ମୁଁ ସୁସ୍ଥ ଅଛି ଏବେ।
ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ସେସନ୍ ସିଡ୍ୟୁଲ୍ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି। ଆଉ ସେମାନଙ୍କ ଲିଷ୍ଟ 31 ତାରିଖ ସୁଦ୍ଧା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସ, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।